New black.
ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଅଛୁ, ଆମେ ଏବେ ବାହାରିଛୁ ପଟିଆ ଯିବା ପାଇଁ।
ହଁ,
ତ ୟାର ଚୁଟି ଫୁଟି କ'ଣ କ'ଣ ହେବ ତୋର?
ପାଓ।
ତା ଚୁଟି ସ୍ପା ହେବ। ତାହେଲେ ମୋ ସହିତ ଆଜି ଦିନ ସାରା ରହିବ, ଦିନ ସାରା ମାନେ ରାତି 6ଟା ପର୍ଯ୍ୟନ୍ତ ରହିବ। ତ ଆଜି ବି ଯାହା ବି କିଛି କରିବୁ, ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ଆମର ଭିଡ଼ିଓକୁ ଦେଖନ୍ତୁ। ଲାଇକ୍ ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଆରେ ହଁ, ଏଇଟା ଦେଖ।
ବର୍ତ୍ତମାନ ଆମେ ଆସି ବାଟରେ ଗୋଟେ ଜାଗା ରହିଯାଇଛୁ, ଆଉ କହିଲା ତାକୁ ଭୋକ କରୁଛି ଦହିବରା ଖାଇବା ପାଇଁ। ତ ପଛରେ ଏଇଠି ମଉସା ଦହିବରା କରୁଛନ୍ତି। ମୁଁ ତ ଦହିବରା ଖାଇଥିଲି ସକାଳେ, ଇଏ ଯିବ ଏବେ, ତୁ ଯା ଗୋଟେ ପ୍ଲେଟ୍ ନେଇ ଆସେ, ଆଉ ମୁଁ ଗୋଟେ ପିସ୍ ଖାଇଦେବି, ତାପରେ ଖାଇବୁ। ଆଉ
କଣ ପାଇଁ ତମେ କହିଲେ ଖାଇବନି, କଣ କେମ୍ପି ଯାଉଛ?
କାହିଁ କ'ଣ ଏଇଠି ପୁଣି ଆଇସ୍କ୍ରିମ୍ ଖାଇବୁ?
ହଁ, ଗୋଟେ ବୋଲି ଗର୍ଲଫ୍ରେଣ୍ଡ ମୁଁ, ମତେ ଦବନି କାହାକୁ ଦବ? ଚାନ୍ଦି
ହଁ,
ବାହାର ଆଗ ଆଇସ୍କ୍ରିମ୍ ସରିଛି ଦେଖିବା।
ମୋ ଖାଇବ
ତମେ ଯେତିକି ଖାଇଛ ମୁଁ ସେତିକି ଖାଇସାରେ ଦେଖିବା ତାପରେ ହେଲା।
ତାର। ଯଦି ଆମର ଏ ଭିଡ଼ିଓରେ 50ଟା ଲାଇକ୍ ହେଲା, ତାହେଲେ ଆମର ନେକ୍ସଟ ବ୍ଲଗ୍ ନେଇକି ଆସିବୁ ଫୁଡ଼୍ ଚ୍ୟାଲେଞ୍ଜ। ୟାର ମୋ ଭିତରେ ହେବ ଫୁଡ଼୍ ଚ୍ୟାଲେଞ୍ଜ, ଯିଏ ଜିତିବ 500 ରୁପିଜ୍ ତାର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। କ'ଣ ଏଇଟା କୋଉଠି?
ପଟିଆ।
ପଟିଆ।
ମୁଁ ପୁରା ଶୋଇବାରେ ବ୍ୟସ୍ତ। ନାନୁ ଭାଇଙ୍କ ରେଷ୍ଟୁରାଣ୍ଟଟା କୋଉଠି କି?
ହଁ, ସରିଗଲାଟି। ବର୍ତ୍ତମାନ ପାଇଁ ଆମ ସାମ୍ନାରେ ପଧାରେ ହେଁ ମିସ୍ ରୋଜି। ତ ଆପଣମାନେ ଦେଖିପାରୁଥିବେ ନ୍ୟୁ ଲୁକ୍ରେ। ଓ ଏ ଚୁଟି ଦେଖो, कितना कितना रुपया का चूना लगा तुमको? 3500 का इसको चूना लगा है सिर्फ इतने करने में। ବର୍ତ୍ତମାନ ପାଇଁ ଆମେ ଯିବା ଏବେ କୋଉଠିକି? କୋଉଠିକି ଯିବା?
ନାନୁ ଭାଇ ପାଖକୁ ଯିବୁ ଆମେ ଖାଇବାକୁ।
ଖାଇବୁ ତାପରେ।
ଖାଇବୁ, ଖାଇଦେଇକି ତାପରେ ଯିବା ବୁଲାବୁଲି କରିବା। ଆଉ
ହଉ ଚାଲ ଯିବା।
ଏଇ ରୂପର ମତେ ନେଇକି ଯୋଉ ରେଷ୍ଟୁରାଣ୍ଟ, ନାନୁ ଭାଇଙ୍କ ରେଷ୍ଟୁରାଣ୍ଟ,
ହଁ, କ'ଣ କ'ଣ ଦେଖାଯାଉନି, କେମିତି ଦେଖାଯିବ?
ଲିପଷ୍ଟିକ୍ ପାଉଡର ଟିକେ ଲଗେଇଦେ, ତାପରେ ଯିବା।
ଲିପଷ୍ଟିକ୍ ପାଉଡର ଏଇଠି ତ ଏଇ ଗୋଟେ ଲଗେଇ ଦଉନୁ, ଏଇ ଯୋଉ ଅଛି ଏକୁ ଲଗେଇ ଦେ, ମୋର ଭଲ ଲାଗିବ।
ହୁଁ, ଏଇଟା ତମ ମୁହଁରେ ଲଗେଇବା, ତାର ଟେଷ୍ଟ କରିବା, ଦେଖିବା ଯଦି ଭଲ।
ଆଉ ଯଦି ଠିକ ଅଛି, ଏ ଆଇଟମଟା ଯଦି ଭଲ ନ ଲାଗୁଛି, ଆଉ ଗୋଟେ ଆଇଟମ ନେଇଯାଉଛି, ଏ ଆଇଟମଟା ଲଗା।
ଏ ଆଇଟମଟା ଆଗ ତମ ମୁହଁରେ ଲଗେଇବା, ଦେଖିବା ଯଦି ଭଲ କାମ ଦଉଛି।
ଦିଟା ଆଇଟମ ଦେଖେଇଲି ତୋ ଇଚ୍ଛାରେ ହେଲା। ତୁ ଏତେ ଟଙ୍କା ସେ ଯୋଉ ସିରମ ଫିରମ 700 800 1500 ଦେଇକି ଆଣିଛୁ, ଏଇଠୁ ତୁ ଯୋଡ଼େ ଆଇଟମ ନେଇଯିବୁ, ଲଗେଇଦେବୁ ଘରେ। କ'ଣ କହୁଛୁ?
ନଙ୍ଗଳା କାଇଁ ହଉଛ? ହଁ,
ଏଇଟା ପୁଣି କୋଉନ କିଣିଥିଲୁ?
ଏଇଟା ମୋର ଥିଲାଟି,
କୋଉନ ଥିଲା? ମୁଁ ତ କାହିଁ ଦେଖିନି। ଆଉ ଜଲ୍ଦି ଲଗା, ଚକୋଲେଟ୍ ଖାଇଲା ଭଳିଆ ଲଗଉଛୁ। ଯିବା।
ଦାନ୍ତରେ ଲାଗିଗଲା।
ପାଟି ପୁରେଇ ଦେଇଥା ଧରିକିନା ସେଇଠି ଯିବୁ, ତ ଚୋବେଇ ଖାଇଦେବୁ। ତ ଚୋବେଇ ଖାଇଦେଉନୁ,
କାହିଁକି?
ଯେତେବେଳେ ଇଚ୍ଛା ହବ ଟିକେ ନା ପାଟି ପେଟରୁ ବାହାର କରିବୁ, ମୁହଁରେ ମାରିବୁ।
ହୁଁ, ସବୁ ତ ଏମିତି ହୁଏ ଆଉ।
ମୁଁ ନା ମୁଁ ତ ଚୁଟି। ଏଇଟା ପୁଣି କଣ ଗୋଟେ ବାହାର କଲି। ଭାଇ, ଜଲ୍ଦି ସାରେ ତୁ ଜଲ୍ଦି।
ଇଏ ଲାକ୍ମି ଭିତରେ ବସିଛି 500 ଟଙ୍କା।
ଯୁଗାଡ଼ ଯୁଗାଡ଼ ଯୁଗାଡ଼।
ଗାଇସ୍ ଦେଖ, ଲାକ୍ମି ଖୋଳ ଭିତରେ ପଶିଛି ପଣ୍ଡ୍ସ ପାଉଡର।
ହଉ ଯା ଲଗା, ଜଲ୍ଦି ଲଗା। ମାରିଦଉନୁ।
କଞ୍ଜୁସ ଲୋକ, ଦଉନାହାନ୍ତି ମତେ।
କଣ ତୁ ଦେବି ବା, ସେତିକି ଲଗା। ବାପା ଭାଇକି ତ ଯା। ଇଏ ବାଟରେ ଖାଉଛି। ଆରେ ବାଟରେ କଣ କହୁଛୁ?
ଭୋକ ଲାଗୁଛି।
ଆଉ ଭୋକ ଲାଗୁଛି, କଣ ଏମିତି ବାଟରେ ଖାଇବୁ?
10ଟା ବେଳୁ ଆଇଲିଣି ମୁଁ ଘରୁ, 10ଟା ବେଳୁ ଆଇଲିଣି, ଏବେ ଦଉଛ ମତେ ରୋଲ ଖାଇବି। ଆରେ କ୍ୟାମେରାରେ କହୁଛ।
ଯା ଖା, ତୁ ଖା, ମର, ଯାହା କରୁଛୁ କର, କ୍ୟାମେରା ବନ୍ଦ କର।
ମୁଁ ଖାଇବି।
ହଁ, ଦେ ବନ୍ଦ କର କ୍ୟାମେରା।
ହଁ, ବାବା,
ବାବା,
ଗୋଟେ ଲୋକଟା ଆସିକି କହିଲା, ଭାଇ ତମ ପ୍ରେସର କମ ଅଛି। ମତେ କହୁଛନ୍ତି ତୁ ବସିଛୁ ବୋଲି ପ୍ରେସର କମ ଅଛି, ପଛ ଚକାରେ। ଏମିତିଆ ଲୋକ ଇଏ, କଣ କହିବ? ତାଙ୍କ ମୁହଁକୁ ଲଜ୍ଜା ନାହିଁ ଆଙ୍କର।
ଆଉ କଣ?
ଆରେ ମୁଁ ପୁଣି ମୋଟା, ମୁଁ ପୁଣି ହାତୀ। ଆଉ ତାହେଲେ ହାତୀକୁ କଣ କହିବ ତମେ?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଖାଲି ଖାଇବୁ ଖାଇବୁ, ଏବେ କଣ ଖାଇବୁ ଖା। ଏଇ ସିମେଣ୍ଟ ମୁଠେ ଖାଇଦଉନୁ ମୁଠେ। କଣ ମାଗଣା ଖାଆନ୍ତି ନା କଣ ଯେ ଖାଇବ? କାମ ନ କଲେ କିଏ ଖାଇବ ଦବ ତତେ?
ମିଛ କଥା କହୁନି।
ଖାଇଲା ପାଟି ଖାଲି ଚାଲୁଛି ତାର ସବୁବେଳେ। ଗୋଟେ ଲୋକଟା ତ ଦେଖିଲା, ସେଥିପାଇଁ କହିଲା ତମ ଗାଡ଼ି ପ୍ରେସର କମିଯାଇଛି।
କଣ ଅଛି? କଣ ଅଛି ଆଣ।
କଣ ଅଛି ଆଣ ଦେଖ, କହୁଛି ଆଉ ତାର ରୋଷେଇ ହଉଛି, କହୁଛି କଣ ଅଛି ଆଣ। ମୁଁ ଗାଡ଼ି ଚଲାଉଛି, ଗୋଟେ ପିଲା ବସିଛି, କିନ୍ତୁ ମତେ ସେ କହୁଛି, ମୁଁ ତାକୁ କହିଲି ଗୋଟେ ମ୍ୟାପ୍ ଦେଖେ ଯିବା। ମତେ କହୁଛି ମୁଁ ଖାଉଛି ଦେଇ। ଆରେ ଖାଇଲେ ମୁଁ ଗାଡ଼ିଟା ଚଲାଉଛି ଦି ହାତରେ ନା ମୁଁ ମ୍ୟାପ୍ ଦେଖିବି? ମତେ କହିବ ଟିକେ।
ମ୍ୟାପ୍ ଦେଖି ହବ, ଖାଇଲେ ସେ ଡିଷ୍ଟର୍ବ କରନ୍ତି।
ବାପା କାଇଁ ଫୋନ କଲ?
ମୁଁ ଜାଣିନି, ଏ ଇଏ ଜାଣିପାରୁନ।
ନା ନା, ଗୋଟେ ଚିକେନ। ଆମେ ବର୍ତ୍ତମାନ ପାଇଁ ଆସିଗଲୁ କୋଉଠି ଏଇଟା?
ଏଟା ହଉଛି ଫରେଷ୍ଟ ପାର୍କ।
ଫରେଷ୍ଟ ପାର୍କ ଗୋଟେ ପାଖକୁ ପଳେଇ ଆସୁ, ଟିକେ ମୋମୋ ଖାଇବୁ। କଣ କହୁଛୁ?
ଏ ଯୋଉ ବ୍ଲଗ ଇଏ ବନଉଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ, ଗୋଟେ ଗର୍ଲଫ୍ରେଣ୍ଡ 7000 ଟଙ୍କା ଦେଇକି ଚୁଟି ଖର୍ଚ୍ଚ କଲା, 7 ଟଙ୍କା ଏ ଲୋକଟା ଦେଇଛି ମତେ,
ଏ କାହା ପଇସାରେ କରୁଛୁ?
ମୋ ଭାଇ ଦେଇଛି।
ଆଉ ତୋ ଭାଇ ତ ଦେଇଛି, ସେ ଏକା ତ ନୁହଁ, ତମ ଘର ଲୋକ ତ କିଏ ଦେଲା? ମୁଁ ତ ତମ ଘର ଲୋକ ଗୋଟେ। ଆଉ
ମାନେ ଇଏ ଦେବେନି, 7 ଟଙ୍କା ବି ଦେଇନାହାନ୍ତି। କମେଣ୍ଟରେ କୁହରେ, ବହୁତ କଞ୍ଜୁସ ଲୋକ ଇଏ। ଦେଖାଯାଉଛି
ଏଇଟା ମୋର ବର୍ତ୍ତମାନ ପାଇଁ ନେଇ ଆସିଲା ଚିକେନ। ଏଇଟା ତୋର କଣ? ପନିର।
ପନିର ବଡ ଦେଖାଯାଉଛି।
ମୋର 3 3 6 ପିସ୍। ତୋର କେତେ ପିସ୍ କି?
3, ହଁ, ସେଇ 6 ବା।
ହଁ, ସରିଲା ତ ଆଉ ଚଲ। ମୋର 2 ଜଣ ବସିଲୁ ଖାଇବାକୁ, ଏ ମୋର ସରିଗଲେ। ଦେଖ ସେ ବସି
ହିସାବରେ ସେ ଥିଲା ଆଉ
ସରିନି ମା।
ସାଇକେଲ ନା କଣ କୋଉଠି ରଖିଦେଇକି ପଳେଇ ଯାଇଥିବ ଆଉ।
ତ ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଦିନ ସାରା ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଛୁ। ଆମେ ଟିକେ ଏଇଠି ପାର୍କରେ ଟିକେ ରିଲାକ୍ସ କରୁଛୁ, ବୁଲାବୁଲି କରୁଛୁ। ପିଲାମାନେ ଏଇଠି ବି ସାମ୍ନାରେ ଖେଳୁଛନ୍ତି, ଟିକେ ଭଲ ଲାଗୁଛି, ବସୁଛୁ ଟିକେ ଶାନ୍ତି, କେଁ କାଁ ପେଁ ପା ଏଇଠି କିଛି ନାହିଁ, ଆରାମସେ ଟିକେ ବସୁଛୁ।
ଦିନ ଆଗର ଘୋ ଘାଠୁ ଦୂରରେ ଅଛୁ ଏବେ।
ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ କରିବା ମଷ୍ଟ ଭୁଲନ୍ତୁ ନାହିଁ।
ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ ତ ମାନେ ଭିଡ଼ିଓ ଦେଖୁଛନ୍ତି, ମୋର ଭ୍ୟୁ ଅଧିକା ଯାଉଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବୁ, ଚ୍ୟାଲେଞ୍ଜର ଗୋଟେ ଭିଡ଼ିଓ ନେଇ ଆସିବୁ ୟାର ମୋର ଫୁଡ଼୍ ଚ୍ୟାଲେଞ୍ଜ ଉପରେ। ଆପଣମାନେ ଆମ ସହିତ ଜଡ଼ି ରୁହନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ କିଛି ନୂଆ ନୂଆ କଣ୍ଟେଣ୍ଟ ଦେଖେଇବୁ ଆଗକୁ ଆଗକୁ। ଆମ ଭିଡ଼ିଓରେ ଆପଣମାନେ ଜଡ଼ି ରୁହନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।